ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆସନ୍ତୁ ବୁଲିବା ସମୁଦ୍ର ବେଳାଭୂମି। ହେଲେ ଜାଣିଛନ୍ତି କି କେଉଁ ସମୁଦ୍ର ବେଳାଭୂମି? ତେବେ ଆଉ ଡେରି କାହିଁକି, ଜାଣିବା ପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ଚ୍ୟାନେଲକୁ। ଚାଲନ୍ତୁ ବୁଲିବା ସମୁଦ୍ର ବେଳାଭୂମି। ମୁଁ ବୁଲିବି, ଆପଣମାନଙ୍କୁ ଦେଖାଇବି ଏହି ଭିଡ଼ିଓରେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଭିଡ଼ିଓ। ଏ ହେଉଛି ଗୋପାଳପୁର ସମୁଦ୍ର ବେଳାଭୂମି। ବର୍ତ୍ତମାନ ସନ୍ଧ୍ୟା 3:30। ମୁଁ ଯାଇ ପହଞ୍ଚିଛି ଗୋପାଳପୁର ସମୁଦ୍ର ବେଳାଭୂମିରେ। ଆସନ୍ତୁ ବେଳାଭୂମିକୁ ଯିବା, ଦେଖିବା, ବୁଲିବା, ସମୁଦ୍ରକୁ ଦେଖିବା। ଏ ହେଉଛି ଗୋପାଳପୁର ସମୁଦ୍ର ବେଳାଭୂମିର ଦୃଶ୍ୟ। ଅନ୍ୟ ପଟରୁ ଦେଖିବା। ଅଳ୍ପ ସମୟ ଭିତରେ ବୁଲି ବୁଲି ଆମେ ଦେଖିଦେବା ସମୁଦ୍ର। ଆଉ ଦିନେ 2 ଦିନ ପରେ ଗୋପାଳପୁର ବେଳାଭୂମି ମହୋତ୍ସବ ଆରମ୍ଭ ହୋଇଯିବ, ସେଇଥିପାଇଁ ସଜାସଜି ଚାଲିଛି ଗୋପାଳପୁର ବେଳାଭୂମି। 12-15 ବର୍ଷ ପୂର୍ବରୁ ଆସିଥିଲେ, ଏସବୁ ଏମିତି ନଥିଲା। ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ଗୋପାଳପୁର ସମୁଦ୍ର ବେଳାଭୂମି ଆପଣମାନେ ଦେଖିପାରୁଥିବେ। ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏହି ସମୟରେ ଶୀତ ଦିନରେ ବୁଲିବା ପାଇଁ ବହୁତ ଭଲ ଲାଗିଥାଏ। ଆଉ ଏଥିରେ ଖରା ବାଧେ ନାହିଁ, ଗରମ ଲାଗେ ନାହିଁ। ତେଣୁ ଏହି ସମୟରେ ଟିକେ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ବହୁତ ଭିଡ଼ ଲାଗିଥାଏ। ଏଇ ଦେଖିପାରୁଥିବେ, ଗୋଟିଏ ରାମଦୋଳି ଲାଗିଛି। ଗୋପାଳପୁର ସମୁଦ୍ର ବେଳାଭୂମି ମହୋତ୍ସବ ଆରମ୍ଭ ହୋଇଯିବ। ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ, ସଫଳା ଶୋଭନା ୟୁଟ୍ୟୁବ୍ ଚ୍ୟାନେଲରେ ସମୁଦ୍ର ବେଳାଭୂମି ଆମେ ଦେଖାଉଛୁ। ଦେଖି ନିଅନ୍ତୁ, ଆପଣମାନେ ଘରେ ଥାଇ ଦେଖନ୍ତୁ ସମୁଦ୍ର ବେଳାଭୂମିର ଦୃଶ୍ୟ। ଯେଉଁମାନେ ଆସିକି ଦେଖିପାରୁଛନ୍ତି ଭଲ କଥା, ଯେଉଁମାନେ ସମୁଦ୍ର ଦେଖିବାର ସୌଭାଗ୍ୟ ଲାଭ କରିପାରିନାହାନ୍ତି, ଯେଉଁମାନେ ଆସିପାରୁନାହାନ୍ତି, କୌଣସି ଅସୁବିଧା ରହିଯାଇଛି, ସେମାନେ ଘରେ ବସି ଆମର ଏହି ଭିଡ଼ିଓ ମାଧ୍ୟମରେ ଦେଖିବାର ସୁଯୋଗ ପାଇବେ ସମୁଦ୍ର ବେଳାଭୂମି। ଆମେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲରେ ସମୁଦ୍ରର ଦୃଶ୍ୟ, ଗୋପାଳପୁର ସମୁଦ୍ର ବେଳାଭୂମିର ଦୃଶ୍ୟ ଆପଣମାନେ ଦେଖିବାର ସୁଯୋଗ ପାଇପାରିବେ। ଆମେ ଦେଖୁଛୁ, ମୁଁ ଦେଖେଇବି। ଅଳ୍ପ ସମୟ ଆପଣଙ୍କୁ ବୁଲେଇବି ଏଇ ବେଳାଭୂମି ଆଉ ଦେଖେଇବି, ତାପରେ ଫେରିଯିବା। ବେଶୀ ସମୟ ବୁଲିବାର ସୁଯୋଗ ନାହିଁ, ତେଣୁ ଅଳ୍ପରେ ଅଳ୍ପରେ ଦେଖେଇବା, ଶୀଘ୍ର ଦେଖେଇବା। ଏଠି ମହୋତ୍ସବ ପାଇଁ ସଜାଯାଇଛି ପେଣ୍ଡାଲ। ଏବେ ମୁଁ ବେଳାଭୂମି ତଳକୁ ଓହ୍ଲେଇବି। ଏ ହେଉଛି ଗୋପାଳପୁର ସମୁଦ୍ର ବେଳାଭୂମି।
ସମୁଦ୍ର କୂଳେ ସାମୁଦ୍ରିକ ଜିନିଷ ସବୁ ବିକ୍ରି ହେଉଛି। ଶଙ୍ଖ ଗୁଡ଼ାକ ଦେଖ। ଶଙ୍ଖ ଗୁଡ଼ିକ ଥୁଆ ହେଇଛି। ସମୁଦ୍ର ବେଳାଭୂମି ଯେତେବେଳେ ବୁଲି ଆସିଛୁ, ସମୁଦ୍ର ପାଣି ଟିକେ ନ ଛୁଇଁଲେ ଭଲ ଲାଗିବ ନାହିଁ। ଏବେ ପାଣିରେ ଟିକେ ଅଳ୍ପ, ସନ୍ଧ୍ୟା ସମୟ ତ ଫେରିଯିବାର ଅଛି, ତେଣୁ ସମୁଦ୍ରରେ ଗାଧୋଇବାର ସୌଭାଗ୍ୟ ନାହିଁ। ଦେଖନ୍ତୁ ସମୁଦ୍ର ବେଳାଭୂମି। ଢେଉ ଗୁଡ଼ିକ କେମିତି ମାଡ଼ି ଆସୁଛି ଦେଖନ୍ତୁ। ପଶ୍ଚିମ ଦିଗରେ ସୂର୍ଯ୍ୟ। ଓ ବଡ଼ଟିଏ ମାଡ଼ି ଆସିଲା ରେ। ଘୋଡ଼ାଟିଏ ରହିଛି, ଘୋଡ଼ା ଉପରେ ଲୋକ ବସୁଛନ୍ତି। ବହୁ ଦୂରରେ ସମୁଦ୍ର ଭିତରେ ଡଙ୍ଗା କେତେଟା ବୁଲୁଛି, ଆପଣ ଦେଖିପାରୁଥିବେ। ସମୁଦ୍ର ଢେଉ ଭିତରେ ଲୋକ ବୁଲି ବୁଲି ଗାଧଉଛନ୍ତି। ଗୋପାଳପୁର ସମୁଦ୍ର ବେଳାଭୂମି। ଆହା, ଗୋପାଳପୁର ସମୁଦ୍ର ବେଳାଭୂମିର ବହୁତ ଲୋକ ଗାଧଉଛନ୍ତି। ଗାଧୋଇବାର ସମୁଦ୍ର ବୁଲି ଆଇଲା, ସମୁଦ୍ରରେ ନ ଗାଧୋଇଲେ। ଏଥିରେ କେତେ ସମୟ ବୁଲିବାକୁ ହୁଏ?
2 ମିନିଟ୍ ବାବୁ।
ଓ, 2 ମିନିଟ୍। କେତେ ଟଙ୍କା ପଡ଼ୁଛି?
500 ଟଙ୍କା।
500। ଆଚ୍ଛା, ମାନେ ଏକୁଟିଆ ଯାଏ କି ସାଙ୍ଗରେ ଯାଅ?
ବସୁ ବାବୁ, ସାଡେ ଡ୍ରାଇଭର ଗୋଟେ ବସୁ।
ଓହୋ। ଇଏ ହେଉଛି ସମୁଦ୍ର ପାଣି ଉପରେ ଚାଲି ପାରୁଥିବା ମୋଟର ସାଇକେଲ। ଏହାର ରେଟ୍ ହେଉଛି 500 ଟଙ୍କା। 2 ମିନିଟ୍ ପର୍ଯ୍ୟନ୍ତ ପାଣି ଭିତରେ ବୁଲି ପାରିବେ। ଲାଇଟ୍ ହାଉସ୍ ଉପରେ ବୁଲୁଛି। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି ଏଇଠାରେ ରଖୁଛି। ଆପଣମାନେ ସମୁଦ୍ର ଦେଖିଲେ, ମୁଁ ଦେଖିଲି, ଆପଣମାନଙ୍କ ସାଙ୍ଗରେ ଦେଖାଇଲି। ନିହାତି ଭଲ ଲାଗିଥିବ ଏଇ ଭିଡ଼ିଓଟି। ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ସମୁଦ୍ରର ଦୃଶ୍ୟ ଦେଖିବାର ସୁଯୋଗ ପାଇଲେ। ତେଣୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ, ନୂଆ ଦେଖୁଥିଲେ, ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ଟିଏ କରିଦେବେ, ଯାହାଦ୍ୱାରାକୁ ଆମକୁ ଆଗ୍ରହ ଲାଗିବ ଯେ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ ଏବଂ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇ ପାରିବ। ଆଜି ପାଇଁ ଏତିକି, ଭିଡ଼ିଓଟି ରଖୁଛି। ନମସ୍କାର।